ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ରୋଷେଇ ଚାଲିଛି। ଦେଖିଲେ ତ ଆଜି ପାଗ ବିଲକୁଲ ବି ଭଲ ନାହିଁ, ବର୍ଷା ହେଉଛି ଏବେ। ବର୍ଷା ତ ଏବେ ବହୁତ ଜୋରରେ ହେଉଛି। କାଲିଠୁ ତ ବର୍ଷା ପବନ ଆଉ କୁହନି, ଯେଉଁ ଭଳିଆ ବର୍ଷା ପବନ ହେଉଛି। କାଲି ତ ଆମର ବାରିପଟେ ଯେଉଁ ଟିଣ ପଡ଼ିଥିଲା, ତାକୁ ବି ଉଡ଼େଇକି ନେଇଯାଇଥିଲା। ଏମିତି ଆମ ଘର କାଲି ଏତେ ବ୍ୟସ୍ତରେ ଥିଲି, କାଲି ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରିପାରିଲିନି, ସେଥିପାଇଁ ସରି। ତ ଦେଖନ୍ତୁ, ଆଜି ବି ବର୍ଷା ହେଉଛି, କାହିଁକିନା ଏବେ ବି ଲଘୁଚାପ ଲାଗିକି ଅଛି, ଶୀତ ବି ଲାଗୁଛି ବହୁତ ଜୋରରେ। ଚାଲନ୍ତୁ ଯିବା ଦାଣ୍ଡ ପଟେ ଦେଖିବା। ମୋ ଝିଅକୁ କେମିତି ଖାଇବା ପିଇବା ସବୁ ପକେଇଛି, ପ୍ଲେଟ୍ ହେରିକା ସବୁ। ବୋଉଙ୍କର ଏଠି ଖାତା ସିଲେଇ ଚାଲିଛି। ବସ୍ତ୍ର ସବୁ। ଏବେ ପବନ କମିଯାଇଛି, ପବନ ନାହିଁ ସେବେ, କାହିଁ ପବନ ତ ବହୁତ ଜୋରେ ହେଉଥିଲା କାଲି। ଆଉ ଟିକେ ହାଇ କରିଦେ, ଆଉ ଟିକେ ହାଇ କରିଦେ ମାମା। ଆମ ଘରେ ଆଉ ଚପଲ ନାହିଁ କିଲୋ ମାମା? ତୋ ଚପଲ କାଇଁ? ହଁ ଯେ, ଟିକେ ହାଇ କରିଦଉନୁ। ହାଇ କରିବୁନି ଟି? ଏତେ ବର୍ଷାରେ ଓଦା ହେଇକି ବି ମନ୍ଦିର ଯାଉଛନ୍ତି, ଦେଖନ୍ତୁ ମନ୍ଦିର। ଗ୍ରିଲ୍ ଦେଇଦେବା। ଚପଲ ଧରିକି ଠିଆ ହେଇଛି। ତା ଚପଲ ତାକୁ ଭଲ ଲାଗୁନି। ସମସ୍ତଙ୍କ ଚପଲ, ବଡ଼ ବଡ଼ ଚପଲ ପିନ୍ଧିବାକୁ ଭଲ ଲାଗୁଛି। ତାହେଲେ ଏବେ ଖିଆପିଆ କାମ ତମ ରୋଷେଇବାସ ସବୁ ସରିଗଲା। ସୋ ବାଏ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।